ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଗର୍ଭାବସ୍ଥାରେ ଯେତେବେଳେ ଆପଣଙ୍କ ପେଟକୁ ଏମିତି ସ୍ପର୍ଶ କରିଥାନ୍ତି, ପେଟକୁ ଧୀରେ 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 ଟଚ୍ କରିଥାନ୍ତି, ତ ସେଇଟା ଛୁଆ ଉପରେ କ'ଣ ପ୍ରଭାବ ପକାଇଥାଏ, ଆପଣଙ୍କ ଉପରେ ସେଇଟା କ'ଣ ପ୍ରଭାବ ପକାଇଥାଏ, ସେଇଟା ଠିକ୍ ନା ଭୁଲ, କରିବା କଥା ନା ନୁହଁ, ଆଉ କେଉଁ ଉପାୟରେ ପେଟକୁ ଟଚ୍ କରିବା କଥା କିମ୍ବା ଯେତେବେଳେ ଆପଣଙ୍କର ପେଟ ବଡ଼ ହେଇଥାଏ, କୁଣ୍ଡେଇ ହେଇଥାଏ, କେମିତି କୁଣ୍ଡେଇବା କଥା, ସେଇଟା ସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେତେବେଳେ ପେଟଟା ବଡ଼ ହେଇଥାଏ କ'ଣ ହୁଏ? ସ୍କିନ୍ଟା ଟାଇଟ୍ ହେଇଥାଏ, ସ୍କିନ୍ ବି ଷ୍ଟ୍ରେଚ୍ ହେଇଥାଏ, ସେଥିପାଇଁ ପେଟ କୁଣ୍ଡେଇ ହୁଏ। ତ ବହୁତ ମହିଳା କ'ଣ କରନ୍ତି, ଅଟୋମେଟିକ୍ ତାଙ୍କ ହାତ ଯାଇକି ପେଟରେ ରହିଯାଇଥାଏ। ଆଉ ଯେତେବେଳେ ଲାଷ୍ଟ ଟ୍ରାଇମିଷ୍ଟର ବେଳକୁ ପେଟଟା ବହୁତ ବଡ଼ ହେଇଯାଇଥାଏ, ବହୁତ ହେଭି ହେଇଯାଇଥାଏ, ସେଥିପାଇଁ ବି ବହୁତ ମହିଳା କ'ଣ କରନ୍ତି, ତଳ ଆଡ଼ୁ ଏମିତି ପେଟକୁ ଟେକିକି ଧରିକି ଚାଲନ୍ତି। ଆଉ କିଛି ମହିଳା ଏମିତି ପେଟକୁ ବାର ବାର ଟଚ୍ କରିଥାନ୍ତି। ତ ସେଇଟା ସବୁ କିଛି କ୍ଷତି ନୁହଁ, ଭଲ, ସେଇଟା କରିବା କଥା। ଆପଣ ଯେତେବେଳେ ଧୀରେ ଧୀରେ ଆପଣଙ୍କ ପେଟକୁ ଏମିତି ଏମିତି ଟଚ୍ କରୁଛନ୍ତି, ଧୀରେ ଧୀରେ କୁଣ୍ଡେଇ ହେଉଛନ୍ତି, ତାହେଲେ କ'ଣ ହେଇଥାଏ, ସେଇ ଟଚ୍ଟା ଆପଣଙ୍କ ଶିଶୁ ଫିଲ୍ କରିଥାଏ ଆଉ ସେ ଚିହ୍ନି ପାରିଥାଏ ଏଇଟା ହେଉଛି କାହାର ଗୋଟିଏ ଟଚ୍। ଆଉ ସେଥିରେ ତା'ର ମାଇଣ୍ଡ ବି ଡେଭଲପ୍ ହେଇଥାଏ, ତା'ର ଇଣ୍ଟେଲିଜେନ୍ସ ବଢ଼ିଥାଏ। ତ ୟାର ଗୋଟିଏ ବି we ଅଛି କେମିତି ଆପଣ କରିବେ। ତ ଆପଣ କ'ଣ କରନ୍ତୁ, ଯେତେବେଳେ ଆପଣଙ୍କର କୁଣ୍ଡେଇ ହେଉଛି, ବହୁତ ଜୋରରେ କୁଣ୍ଡାନ୍ତୁନି, ବହୁତ ପ୍ରେସ୍ କରିକି କୁଣ୍ଡାନ୍ତୁନି। ଆପଣ କ'ଣ କରନ୍ତୁ, ଗୋଟିଏ ଲୋସନ୍ ହେଉ ଯେଉଁଟା ଡକ୍ଟର ଆପଣଙ୍କୁ ଦେଇଛନ୍ତି, ନହେଲେ ବେଷ୍ଟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲରେ ଷ୍ଟ୍ରେଚ୍ ମାର୍କ ବି ପଳେଇ ଯାଇଥାଏ, କୁଣ୍ଡେଇ ହେବା ବି ଛାଡ଼ିଥାଏ। ତ ନଡ଼ିଆ ତେଲ ନେଇକି ପେଟରେ ନାହିର ଉପରୁ ଷ୍ଟାର୍ଟ କରନ୍ତୁ, କରିକି ଏମିତି ରାଉଣ୍ଡ ରାଉଣ୍ଡ କରିକି ଓ ଲେଖିବାକୁ ଟ୍ରାଏ କରନ୍ତୁ ମସାଜ କଲା ଭଳିଆ, ନହେଲେ ସି ସର୍କିଲ୍ ସର୍କିଲ୍ ୱେରେ ଆପଣ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଶିଶୁକୁ ବି ଭଲ ଲାଗିବ। ଆଉ ଯଦି ଘରେ ଆଉ କିଏ ଅଛନ୍ତି, ଯଦି ସେ ଭାଇ ଭଉଣୀ କିମ୍ବା ଆପଣଙ୍କର ହଜବେଣ୍ଡ ଯିଏ ଅଛନ୍ତି, ସେ ବି ଯେତେବେଳେ ଟଚ୍ କରିବେ ପେଟକୁ, ତାଙ୍କର ସ୍ପର୍ଶ ବି ଶିଶୁଟା ଫିଲ୍ କରିପାରିଥାଏ କି ଏଇଟା ଅଲଗା ସ୍ପର୍ଶ, ଆଗରୁ ଯିଏ ଟଚ୍ କରିଥିଲେ ଏଇଟା ଅଲଗା ସ୍ପର୍ଶ, ପୁରା ଶିଶୁ ଜାଣିପାରିଥାଏ। ଆପଣ ଯଦି କଣ୍ଟିନ୍ୟୁ ଏହାକୁ କରିବେ, ଦେଖିବେ ଜନ୍ମ ହେଲା ପରେ ଶିଶୁ ସେଇଟା ଫିଲ୍ କରିପାରିଥାଏ। ଆଉ ଏଇଟା ସାଇଣ୍ଟିଫିକାଲି ବି ପ୍ରୁଭ୍ ହେଇସାରିଛି। ତାପରେ ଯେତେବେଳେ ଆପଣ ପେଟକୁ ଟଚ୍ କରୁଛନ୍ତି, ଦେଖିବେ ଯେତେବେଳେ ଶିଶୁଟା ବହୁତ ଆକ୍ଟିଭିଟି କରୁଛି, ଥରେ ଥରେ ଶିଶୁମାନେ କ'ଣ କରନ୍ତି, ବହୁତ କିକ୍ କରିଥାନ୍ତି, ବହୁତ ଓଲଟିଥାନ୍ତି, ରାଉଣ୍ଡ ରାଉଣ୍ଡ ହେଇଥାନ୍ତି, ସେତେବେଳେ ପେଟଟା ବହୁତ ଏକଦମ ଗ୍ୟାସ୍ ହେଲା ଭଳିଆ ଲାଗେ, ଓଲଟ ପାଲଟ ହେଇଗଲା ଭଳିଆ ଲାଗେ। ତ ସେଇ ସମୟରେ ବି ଆପଣ ଆପଣଙ୍କ ଶିଶୁକୁ ଶାନ୍ତ କରିପାରିବେ। ପେଟକୁ ଟଚ୍ କରିକି ଧୀରେ ଧୀରେ ଯେଉଁ ସାଇଡ଼୍ରେ ଆପଣଙ୍କୁ କିକ୍ ଫିଲ୍ ହେଉଛି, ସେଇ ସାଇଡ଼୍ରେ ଆପଣ ଟଚ୍ କରନ୍ତୁ, ଦେଖିବେ ଶିଶୁଟା ଟିକେ ଶାନ୍ତ ହେଇଯିବ। ସେ ବି ଟ୍ରାଏ କରିବ ଫିଲ୍ କରିବା ପାଇଁ ଟଚ୍କୁ, ଆଉ ସେତେବେଳେ ଶିଶୁଟା ଶାନ୍ତ ହେଇଯିବ। ତ ଆପଣ ଥରେ ଟ୍ରାଏ କରିକି ଦେଖିବେ ଆଉ ମୋତେ କମେଣ୍ଟସ୍ କରିବେ। ଥରେ ଦୁଇଥରରେ ହେବନି, ଆପଣ ରେଗୁଲାର କରନ୍ତୁ ପୁରା 9 ମାସ ପର୍ଯ୍ୟନ୍ତ, ଆଉ ଦେଖିବେ ରିଜଲ୍ଟ ସିଓରଲି ପଜିଟିଭଲି ଆପଣଙ୍କୁ ଜଣାଯିବ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।